ଲିଭିଗଲା ଜୀବନ ଦୀପ,ଚିର ନିଦ୍ରାରେ ଯୁବ ସାମ୍ବାଦିକ। ସାମ୍ବାଦିକଟିଏ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। କି ରାତି କି ଦିନ ସବୁ ସମୟରେ ଏହି ସାମ୍ବାଦିକମାନେ ହିଁ ସମାଜର ବୃହତ୍ତର ସ୍ୱାର୍ଥ ପାଇଁ କାର୍ଯ୍ୟ କରନ୍ତି। ସେମିତି ଜଣେ ଯୁବ ସାମ୍ବାଦିକ ଥିଲେ ଦୀପକ ସାହୁ। ବୁଧବାର ଭୋରୁ ଚିକିତ୍ସିତ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଜଣେ ନିର୍ଭୀକ, ନିଷ୍ଠାପର, ଦାୟିତ୍ୱସମ୍ପନ୍ନ ତଥା ସହନଶୀଳ କର୍ମଚଞ୍ଚଳ ବ୍ୟକ୍ତି ଭାବରେ ଦୀପକ ସବୁଠି ପରିଚିତ ଥିଲେ। ମାହାଙ୍ଗା ଥାନା ପଣସପୁର ଗ୍ରାମରେ ଦୀପକଙ୍କ ଜନ୍ମ। ପିଲାଟି ଦିନରୁ ପର ଉପକାର ଓ ସେବା ମନୋଭାବ ତାଙ୍କ ଭିତରେ ବାରି ହୋଇ ପଡ଼ୁଥିଲା। ବାପା ଥିଲେ ଜଣେ ସଫଳ ବ୍ୟବସାୟୀ। ବଡ଼ ଭାଇ ଭକ୍ତଚରଣ ସାହୁ ସାମ୍ବାଦିକତା କରୁଥିବାରୁ ଦୀପକ ଭାଇଙ୍କ ପ୍ରେରଣା ଓ ମାର୍ଗଦର୍ଶନରେ ସାମ୍ବାଦିକତା ବୃତ୍ତିକୁ ଆପଣେଇ ନେଇଥିଲେ। ମାହାଙ୍ଗା ପ୍ରେସ୍ କ୍ଲବର ସଭାପତି ଭାବେ ସେ ଦାୟିତ୍ୱ ନିର୍ବାହ କରୁଥିଲେ। ସମାଜର ସବୁଠାରୁ ତଳସ୍ତରରେ ପଡ଼ି ରହୁଥିବା ମେହନତି ମଣିଷମାନଙ୍କ ହକ୍ ପାଇଁ କିପରି ଶାଣିତ ସମ୍ବାଦ ପରିବେଷଣ କରାଯାଏ, ସେ ଦିଗରେ ଗୁରୁତ୍ୱ ଦେଉଥିଲେ ଏହି ଯୁବ ସାମ୍ବାଦିକ ଶ୍ରୀ ସାହୁ। ଗତ କିଛିଦିନ ହେବ ଅସୁସ୍ଥ ହୋଇପଡ଼ିଥିଲେ ଏହି ଯୁବ ସାମ୍ବାଦିକ ଜଣକ। ହଠାତ୍ ବିଗିଡ଼ି ଯାଇଥିଲା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ପଦ୍ମିନୀ କେୟାର ହସ୍ପିଟାଲ ଟାଙ୍ଗୀରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ବୁଧବାର ସକାଳେ ତାଙ୍କର ଦେହାନ୍ତ ଘଟିଥିଲା। ଯୁବ ସାମ୍ବାଦିକ ଦୀପକ ସାହୁଙ୍କ ଏଭଳି ଅପ୍ରତ୍ୟାଶିତ ମୃତ୍ୟୁକୁ କେହି ସହଜରେ ବିଶ୍ୱାସ କରିପାରିନଥିଲେ। ଆଜି ତାଙ୍କର ମରଦେହକୁ ଏକ ବିରାଟ ପଟୁଆରରେ ଜନ୍ମମାଟିକୁ ପାଛୋଟି ନିଆଯାଇଥିଲା। ଅନ୍ତିମ ଯାତ୍ରାରେ ଏହି ଯୁବ ସାମ୍ବାଦିକଙ୍କ ପାର୍ଥିବ ଶରୀରକୁ ନିଆଯାଉଥିବା ବେଳେ ରାସ୍ତାର ବିଭିନ୍ନ ସ୍ଥାନରେ ତାଙ୍କ ମରଦେହରେ ଶ୍ରାଦ୍ଧ ସୁମନ ଅର୍ପଣ କରାଯିବା ଦେଖିବାକୁ ମିଳିଥିଲା। ଗ୍ରାମ୍ୟ ଶ୍ମଶାନରେ ପଞ୍ଚଭୂତରେ ଲୀନ ହୋଇଗଲା ଦୀପକଙ୍କର ମରଦେହ। ତାଙ୍କ ବିୟୋଗରେ ସମ୍ବାଦର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ବିଧାୟକ ଶାରଦା ପ୍ରଧାନ, ବିଧାୟକ ଅମର ନାୟକ, ବିଧାୟକ ପ୍ରଶାନ୍ତ ବେହେରା, ଶରତ କର, ଅନିମା କର, ଫାଉଣ୍ଡେସନ ଅଧ୍ୟକ୍ଷ ଶୋଭନ କର, ଜିଲ୍ଲା କଂଗ୍ରେସ ସଭାପତି ପ୍ରଦୀପ୍ତ ଦାସ, ବିଜେପି ନେତା ସୁମନ ଘଡ଼େଇ, କଂଗ୍ରେସ ନେତା ଦେବେନ୍ଦ୍ର ସାହୁ, ମସୁଦ ଅଲି, ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ସରୋଜବନ୍ଧୁ ଦାସ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ କଂଗ୍ରେସ ସଭାପତି ଦୀପକ ମହାନ୍ତି, ଆଇଏଏସ୍ ଉପେନ୍ଦ୍ରନାଥ ବେହେରା, ଅନିଲ ସାମଲ, ଇଞ୍ଜିନିୟର ସହଦେବ ଖଟୁଆ, ଇଞ୍ଜିନିୟର ଅମରେନ୍ଦ୍ର ମହାନ୍ତି, ଆଇନଜୀବୀ ଶ୍ରୀବନ୍ତ ଜେନା, ସୁଶାନ୍ତ ମହାନ୍ତି, ଯତୀନ୍ଦ୍ର ମହାନ୍ତି, ସାମ୍ବାଦିକ ସୁମନ୍ତ କୁମାର ଜେନା, ସାମ୍ବାଦିକ ଅଖିଳେଶପଦ ମହାନ୍ତି, ସାମ୍ବାଦିକ ଅଜୟ ମହାନ୍ତି, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ସାମ୍ବାଦିକ ଅଶୋକ ଦାସ, ପ୍ରଦ୍ୟୁମ୍ନ ବାରିକ, ରଶ୍ମିରଞ୍ଜନ ମହାନ୍ତି, ରମେଶ ସାହୁ, ପ୍ରକାଶ ନାୟକ, ସୁବ୍ରତ ମହାନ୍ତି, ତାପସ ବିଶ୍ୱାଳ, ଦାମୋଦର ପରିଡ଼ା, ହରିହର ସାହୁ, ସୁରେଶ ବଳ, ରାମକୃଷ୍ଣ ସାହୁ, ସତ୍ୟ ବାରିକ, ଦୟାନିଧି ସାହୁ, ଅମିୟ ନାୟକ, ବିଜୟ କୁଅଁର, ରମେଶ ଦାସ, ଅକ୍ଷୟ ରାଉଳ ପ୍ରମୁଖ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କଟକରୁ ରମେଶ ସାହୁଙ୍କ ସହିତ ବାଲିଚନ୍ଦ୍ରପୁର ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।